ସରିନି ଫେବୃଆରୀ, ଏବେଠୁ ଜଳ ଜଳ ଦିଶିଲାଣି ଉତ୍କଟ ଜଳ ସଙ୍କଟ। ଅଧା ଓଡ଼ିଶାର ଶୋଷ ମେଣ୍ଟାଉଥିବା ହୀରାକୁଦ ଜଳଭଣ୍ଡାର ଜଳସ୍ତର ଛନକା ସୃଷ୍ଟି କଲାଣି। ଗତବର୍ଷ ତୁଳନାରେ 1 ଫୁଟ ଖସିଗଲାଣି ଜଳସ୍ତର। ଏବେ ଉପର ମୁଣ୍ଡରୁ 1000 କ୍ୟୁସେକ୍ରୁ କମ୍ ପାଣି ଜଳଭଣ୍ଡାରକୁ ପଶୁଛି। ଜଳସେଚନ, ପାନୀୟ ଜଳ ଯୋଗାଣ, ଶିଳ୍ପ ଚାହିଦା ଏବଂ ବିଦ୍ୟୁତ୍ ଉତ୍ପାଦନରେ 9094 ହଜାର କ୍ୟୁସେକ୍ ପାଣି ଖର୍ଚ୍ଚ ହେଉଛି। ଜଳସ୍ତର ଦ୍ରୁତ ଗତିରେ ଖସୁଥିବାରୁ ଖରାଦିନେ ଭୟଙ୍କର ଜଳକଷ୍ଟ ଜଳ ଜଳ ହୋଇ ଏବେଠୁ ଦିଶିଲାଣି। ତେବେ ଗତ ନଭେମ୍ବରରୁ ହୀରାକୁଦର ଅଣମୌସୁମୀ ଅବଧି ଆରମ୍ଭ ହୋଇଛି। ଏହି ଅବଧି ଆରମ୍ଭ ହେବାର 3 ମାସ ନ ପୂରୁଣୁ ଜଳ ସଙ୍କଟ ଆଶଙ୍କା ଦେଖାଦେଲାଣି। ଗତବର୍ଷ ଫେବୃଆରୀ 21ରେ ହୀରାକୁଦ ଜଳସ୍ତର 621.89 ଫୁଟ ଥିଲା। ଚଳିତ ବର୍ଷ ସମାନ ସମୟରେ ଏହା 620.95 ଫୁଟ ରହିଛି। ଫେବୃଆରୀ ଆରମ୍ଭରୁ ଅଧିକାଂଶ ଦିନ ଉପର ମୁଣ୍ଡରୁ 1000 କ୍ୟୁସେକ୍ରୁ କମ୍ ପାଣି ଜଳଭଣ୍ଡାରକୁ ପ୍ରବେଶ କରୁଛି। କଲମାର ସମସ୍ତ ଗେଟ୍ ବନ୍ଦ ରହିଛି। ଶାଖା ନଦୀ କେଲା ଉପରେ ଛତିଶଗଡ଼ ନିର୍ମାଣ କରିଥିବା ଡ୍ୟାମ୍ରୁ ଟୋପାଏ ହେଲେ ପାଣି ଆସୁନାହିଁ। ତେବେ ଖାଲି ସେତିକି ନୁହେଁ, ଇବ୍ ନଦୀ ତଣ୍ଟିକୁ ମଧ୍ୟ ଛତିଶଗଡ଼ ସରକାର ଚିପି ଦେଇଛନ୍ତି। ସ୍ରୋତ ଶୁଖିଲା ପଡ଼ିଛି। ଏହାବାଦ ଝାରସୁଗୁଡ଼ା ଦେଇ ପ୍ରବାହିତ ହେଉଥିବା ଡେଭେନ ନଦୀ ଧାର ବି ଶୁଖିଗଲାଣି। ଫଳରେ ଉପର ମୁଣ୍ଡରୁ ପାଣି ଆସିବାର ସମ୍ଭାବନା ଆଦୌ ନାହିଁ। ଅପରପକ୍ଷେ ରବି ପଲ୍ଲା ରୁଆ ପାଇଁ ସବୁ କେନାଲ ପୂର୍ଣ୍ଣ କ୍ଷମତାରେ ପାଣି ଟାଣୁଛନ୍ତି। ଗତବର୍ଷ ଗଙ୍ଗାଧର ସେଚ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବା ପରେ ଜଳସେଚନ ପାଇଁ ଅଧିକ 700 କ୍ୟୁସେକ୍ ଜଳ ଖର୍ଚ୍ଚ ହୋଇଛି। ଆଗକୁ ପ୍ରଚଣ୍ଡ ରୌଦ୍ର ତାପରେ ବାଷ୍ପିତ ଜଳ ପରିମାଣ ବଢ଼ିବ। ଏହା ଦୈନିକ 800ରୁ 1000 କ୍ୟୁସେକ୍ ପର୍ଯ୍ୟନ୍ତ ବଢ଼ିଯିବା ଆଶଙ୍କା ଏଡ଼ାଇ ଦିଆଯାଇ ପାରୁନାହିଁ। ତେବେ ଏଭଳି ସ୍ଥିତିରେ ବିଦ୍ୟୁତ୍ ଉତ୍ପାଦନ ହ୍ରାସ କରି ପାୱାର ଚ୍ୟାନେଲକୁ ନିଅଣ୍ଟିଆ ପାଣି ଯୋଗାଣ ଛଡ଼ା ଅନ୍ୟ ବିକଳ୍ପ ନଥିବା ବିଶେଷଜ୍ଞ ଆକଳନ କରିଛନ୍ତି। ତେବେ ତାତି ବଢ଼ିବା ଆଗରୁ ବିଭିନ୍ନ ସହରାଞ୍ଚଳ ଓ ଶିଳ୍ପାଞ୍ଚଳକୁ ପାନୀୟ ଜଳ ଯୋଗାଣ ପରିମାଣ ବଢ଼ିବ। ତେଣୁ ହୀରାକୁଦ ଜଳ ପରିଚାଳନା କର୍ତ୍ତୃପକ୍ଷଙ୍କ ପାଇଁ ଆହ୍ୱାନ ସାଜିଲାଣି। ଏନେଇ ହୀରାକୁଦ ଜଳଭଣ୍ଡାର ମୁଖ୍ୟ ଯନ୍ତ୍ରୀ ସୁଶୀଲ କୁମାର ବେହେରା କହିଛନ୍ତି ଯେ ଜଳ ପରିଚାଳନାରେ କୌଣସି ସମସ୍ୟା ହେବ ନାହିଁ। ଆବଶ୍ୟକ ପଡ଼ିଲେ ପାୱାର ଚ୍ୟାନେଲକୁ କମ୍ ପାଣି ଦେଇ ବାକି ସବୁ ଆବଶ୍ୟକତା ପୂରଣ କରାଯିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।